ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତଳଗୋପବିନ୍ଧା ପଞ୍ଚାୟତସ୍ଥିତ ନରସିଂହପୁର ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ସରସ୍ୱତୀ ପୂଜା। ଉକ୍ତ ଉତ୍ସବରେ ସାଉଥ ଆଫ୍ରିକାର ଜଣେ ବିଦେଶୀ ସମାଜସେବୀ ମହିଳା ମେଗା ମେହେଟ୍ଟା ଯୋଗଦେଇ ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରଡ୍ୟୁସର ଗୀତିକାର ଦୁଃଖ ବେହେରା, ମୁଖ୍ୟ ଆକର୍ଷଣ ଚଳଚ୍ଚିତ୍ର ଗାୟିକା ତପୁ ମିଶ୍ର, ସମ୍ମାନିତ ଅତିଥି ଭାବେ ସାଳନ୍ଦୀ ମହାବିଦ୍ୟାଳୟର ପ୍ରିନ୍ସିପାଲ ହେମନ୍ତ ସ୍ୱାଇଁ, ବରେଣ୍ୟ ଅତିଥି ଭାବେ ଯୁବ ଆଇନଜୀବୀ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତପୁ ମିଶ୍ର ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିବା ବେଳେ ବିଦେଶିନୀଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିଲେ। ଶେଷରେ ସପନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମାତ୍ର ସପ୍ତାଶ୍ଚର୍ଯ୍ୟ ଯୁବକ ସଂଘ ନରସିଂହପୁର ଏଭଳି ନିଆରା ଢଙ୍ଗରେ ପାଳିତ ହେଉଥିବା ସରସ୍ୱତୀ ପୂଜାକୁ ସାଧାରଣରେ ପ୍ରଶଂସା କରିଥିଲେ। ପ୍ରଥମ ଥର ଜଣେ ବିଦେଶିନୀ ଅତିଥି ହୋଇ ଆସିବା ଭଦ୍ରକ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।